ଗ୍ରାମାଞ୍ଚଳର ଲୋକଙ୍କ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ନିର୍ମାଣ କରିଛନ୍ତି ଗ୍ରାମୀଣ ରାସ୍ତା। ନିମ୍ନମାନର କାମ ଯୋଗୁଁ ପ୍ରଥମ ବର୍ଷରେ ହିଁ ଧୋଇଯାଉଛି ରାସ୍ତା, ଯାହାଫଳରେ ପୁଣି ଥରେ ଯାତାୟାତ ସମସ୍ୟାରେ ପଡ଼ିଛନ୍ତି ଗ୍ରାମବାସୀ। ଏଭଳି ପରିସ୍ଥିତିରେ ରାସ୍ତାର ତୁରନ୍ତ ମରାମତି ସହିତ ଦୋଷୀ ଅଧିକାରୀ ଏବଂ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା, ପ୍ରଥମ ବର୍ଷାରେ ଧୋଇ ହୋଇଗଲା ରାସ୍ତା। ନିମ୍ନମାନର କାମ କରି ସରକାରୀ ଅର୍ଥର ହରିଲୁଟ୍ କରିଛନ୍ତି ଠିକାଦାର। ଭିଜିଲାନ୍ସ ତଦନ୍ତ ଦାବି କଲେ ଗ୍ରାମବାସୀମାନେ। ଟିଟଲାଗଡ଼ ବ୍ଲକ ଖୋଲାଣ ପଞ୍ଚାୟତର ଅଇଁଲାଭଟା ଗାଁକୁ ଦୀର୍ଘ ଦିନ ଧରି ପକ୍କା ରାସ୍ତାର ସୁବିଧା ମିଳୁନଥିଲା। ଗ୍ରାମବାସୀଙ୍କ ଦାବିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପ୍ରାୟ 7 କୋଟି 83 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ନିର୍ମାଣ ସମୟରୁ ହିଁ ରାସ୍ତାର ଗୁଣବତ୍ତାକୁ ନେଇ ଅଭିଯୋଗ ଉଠିଥିଲା। ଗ୍ରାମବାସୀ ଅନେକ ଥର ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେହି ଗୁରୁତ୍ୱ ଦେଇନଥିବା ଅଭିଯୋଗ ହୋଇଛି। ଫଳରେ ରାସ୍ତା ନିର୍ମାଣର ମାତ୍ର 3 ମାସ ମଧ୍ୟରେ ବର୍ଷା ପାଣିରେ ଧୋଇ ହୋଇ ଅନେକ ସ୍ଥାନରେ ପିଚୁ ଫାଟିଯାଇଛି ଏବଂ ମାଟି ଅତଡ଼ା ଖସିଛି। ଠିକାଦାର ନିମ୍ନମାନର କାମ କରି ସରକାରୀ ଅର୍ଥର ହରିଲୁଟ୍ କରିଥିବା ଅଭିଯୋଗ କରିବା ସହିତ ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗାଁ ଲୋକେ।
ଯେନ୍ଟା ମାନେ ବର୍ଷା ହେଲା ତ ସେ ଜୋର ଆଡ଼କେ ସବୁ ଏଇଟା ବୋହିଗଲାନେ, ତ ସେ ଭାଙ୍ଗବାକ୍ ଅଛି, ତ ଭଲ୍ କାମ ନେଇ ହେବାର୍। ଭଲ୍ କାମ ଯଦି ହେଇଥିଲେ ତଲ ଆଡ଼କେ ୱାଲ୍ ଲାଗିଥିଲେ ମଜବୁତ ହେଇଥିତା, ତ ସେ ଆଡ଼କେ ୱାଲ୍ ବି ନେଇ ହେଲା। ଏଇଟା ଛୋଟିଆ ବର୍ଷା ହେଇଛେ, ଅତ୍ୟାଚାର ବର୍ଷା ହେସି, ସେ ବର୍ଷାରେ ସବୁ ପଥରଟା ଘିଚିକିରି ପଲେଇଗଲାନେ, ତ ଏଟା ଲାଷ୍ଟିଂ ନେଇ ହେଇ। ସେ ଖୁଟା ଖୁଟି ଯାଇ ମାନେ ସବୁ ପଡ଼ିଗଲା, ତଲକେ ପଥର ବି ପଲାଲାନେ, ତ ଇହାଦେ ଭାଙ୍ଗବାକ୍ ଯାଉଛି, ତ ଭଲ୍ କାମ ନେଇ ହେବାର୍।
ହାଲକା ହେଇଛେ କାମ, ଠିକାଦାର ମଜବୁତ ହେଇଛେ। ଠିକାଦାର ଶୋଇ ଦେଇଛେ, ଲେବର କୁଲି କର ବୋଲଛେ, କେତେ ହେବା? ସେ ତ ବଡ଼େ ନାଇଁ କରବାର୍ ରେ, ଖାଲି ତାର ଘରକେ ଦୁଆରକେ ସଡ଼କ ଦେଖି ଯାଉଛେ, କରୁଛେ ବୋଲଛେ ଛୁଚାଟା। ହଁ, ହେଟା ଫିରେ ପିରିଚ ଟଙ୍କା କମେଇଛେ, ଟଙ୍କା କାଇଁ ଯିବ ବୋଲା ଉଠେଇଦେଲେ ପରଚେସ୍ କରି।
କେବଳ ଅଇଁଲାଭଟା ନୁହେଁ, ଟିଟଲାଗଡ଼ ବ୍ଲକ ବିଜେପୁର ପଞ୍ଚାୟତର ଘୁଗୁରପଲା ଗାଁରେ ନୂଆ କରି ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ରାସ୍ତାର ଅବସ୍ଥା ମଧ୍ୟ ସମାନ ରହିଛି। ରାସ୍ତା ନିର୍ମାଣ ହୋଇ ମାସେ ପୂରିନଥିବା ବେଳେ ପ୍ରଥମ ବର୍ଷାରେ ହିଁ ରାସ୍ତାର ଅନେକ ସ୍ଥାନ ଧୋଇ ହୋଇଯାଇଛି। ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ପାଇଁ ବାରମ୍ବାର ଯୋଗାଯୋଗର ଚେଷ୍ଟା କରାଯାଇଥିଲେ ମଧ୍ୟ ସଫଳ ହୋଇପାରିନାହିଁ।
ଜେଇ ଫାଇର ଇନା ବି ଇନା ଉପସ୍ଥିତ ନେଇ ରହବା। ଆମେ ତ ଜେଇ ବୋଲେ କିଏ ବି ନେଇଚିନି। ଆରୁ ଆମେ ଯେତେବେଳେ କହିଲେ ବି କାମ ଭଲ୍ କରି କରୁନ୍ ଆଜ୍ଞା, କାମ ତ କରୁଛନ୍, ଆପଣଙ୍କର ପଇସା ଲଗାଉଛନ୍, ଆରୁ ଭଲ୍ କରି ହଉ କାମ, ଆମେ ସେ ସବୁବେଳେ କହି ଆସିଛୁ। ଆଜ୍ଞା, ଆପଣମାନେ କହୁନ୍, ଜେଇ ଯଦି କାଣା କହୁଛେ ବୋଲେ ସବୁ କାମ ଠିକ୍ ଚାଲିଛେ। ଆପଣ ଭାବୁଥିବେ ଏଇନା ଖରାପ କରୁଛୁଁ, ଖରାପ କାଣା ହେଇଛେ ଆମେ ଦିଶୁଛେ ଆର୍ ଜାନୁଛୁଁ। ଆପଣ କାମକେ ଭଲ୍ କରି କରୁନ୍, ଆମେ ଏଇ ସବୁବେଳେ ଏଇ କଥା କହିକିରି ଆସିଛୁ।
ଆମେ କହିଲୁ ତାକେ ବର୍ଷାରେ ପିଚୁ ନାଇଁ ପକ ବୋଲି କହିଲାକେ ସେମାନେ ନାଇଁ 24 ଘଣ୍ଟା ଭିତରେ ଏଇଟା କିଛି ନାଇଁ ହୁଏ ବୋଲିକରି ବି କହିଲେ ସେମାନେ। ହେଲେ ଦେଖୁନ୍, ସେ ଯଦି ଭଲ୍ କରି କରିଛେ ବୋଲେ ତାର ନଗ୍ନ ଚିତ୍ର ଦେଖେଇ ଦଉନ୍। ଏଇଟା ତ ସିଓର ଡୁପ୍ଲିକେଟ୍ କାମ ହେଇଛେ ଆଜ୍ଞା।
ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହି ଘଟଣାକୁ ନେଇ କେତେ ଗୁରୁତ୍ୱ ଦେଉଛି ଏବଂ ଦୋଷୀଙ୍କ ବିରୋଧରେ କେବେ ଆକ୍ସନ ହେଉଛି। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ହେମରାଜଙ୍କ ସହ ତୀର୍ଥକର ପଟେଲଙ୍କ ରିପୋର୍ଟ, ଫୋକସ_ପ୍ଲସ।